ମୁଁ ନିଷ୍ପତ୍ତି ନେଇସାରିଛି, ନା ତ ମୁଁ ଦେବଙ୍କ ଘରକୁ ଯିବି ଆଉ ନା ହିଁ ଆମ ଘରକୁ। ସମସ୍ତେ ଜାଣନ୍ତୁ ଯେ ମୁଁ ଦେବଙ୍କ ସାଙ୍ଗରେ ୟାଙ୍କ ଘରେ ଅଛି ଆଉ ମୁଁ ଏପଟେ ଏକୁଟିଆ ରହିଯିବି। ଦୟାକରି ମୋତେ ବୁଝିବାକୁ ଚେଷ୍ଟା କର, ନହେଲେ ମୋ ଭିତରେ ଥିବା ଆତ୍ମବିଶ୍ୱାସ ବି ମରିଯିବ। ଯଦି ଦେବ ମୋ ଜୀବନରେ ନାହାନ୍ତି, ତାହେଲେ ମୁଁ ଏକା ଏକା ବଞ୍ଚିବାକୁ ଚେଷ୍ଟା କରିବି। ତମକୁ ମୋ ରାଣ ଋଷି, ତମେ ଏକଥା କାହାକୁ ବି କହିବନି।
ମୁଁ ତମ ଦୁଇ ଜଣଙ୍କୁ ଜାଣିଛି, ପରସ୍ପର ତମେ ଦୁଇ ଜଣ ବହୁତ ଭଲ ପାଅ। କ'ଣ ଟିକେ ଏମିତି ହେଇଯାଇଛି ତା ବୋଲି କ'ଣ ତମେ ଦେବଠୁ ଅଲଗା ହେଇକି ରହିବ?
ମୁଁ ଅଲଗା ହେବାକୁ ଚାହୁଁନି, ସିଏ ଚାହୁଁଛନ୍ତି।
ତମେ ଏମିତି କେମିତି କହିପାରୁଛ ଅର୍ଚ୍ଚନା? ଏମିତି ବି ତ ହେଇପାରେ ଦେବ ତମଠୁ ଅଲଗା ହେବା ଦୁଃଖରେ ରାତି ସାରା ଅନିଦ୍ରା ହେଇକି ବସିଥିବେ।
ହେଇପାରେ ନୁହେଁ, ମୁଁ ଜାଣିଛି ସେମିତି ହିଁ ହେଇଥିବ, କିନ୍ତୁ ସେ ନିଜକୁ ବାନ୍ଧିକି ରଖିଛନ୍ତି। ତାଙ୍କ ମନ ଭିତରେ ଏବେ କେମିତି ଝଡ଼ ଚାଲିଥିବ, ସେଥିପାଇଁ ସେ ମୋ ସାଙ୍ଗରେ କଥା ବି ହେଲେନି। ତମେ ଜାଣିଛ, ଆମ ଛାଡ଼ପତ୍ରର ଶେଷ ଶୁଣାଣି ପାଇଁ ନୋଟିସ୍ ଆସିଛି, ଆଉ ଇଏ ତାକୁ ଗ୍ରହଣ ବି କରିନେଲେ। ଏବେ ବୋଧେ ୟାଙ୍କୁ ବୁଝେଇକି ଆଉ କିଛି ଲାଭ ହବନି। ଆମ ଭାଗ୍ୟରେ ବୋଧେ ଛାଡ଼ପତ୍ର ହିଁ ଲେଖା ହେଇଛି।
ମୁଁ ତମ ପରିସ୍ଥିତି ବୁଝିପାରୁଛି ଅର୍ଚ୍ଚନା, କିନ୍ତୁ ତମେ ଦୁଇ ଜଣ କ'ଣ ଏତେ ଜଲ୍ଦି ହାର ମାନିଯିବ? ତମେ ଆଉ ଦେବ କେତେ କଷ୍ଟ ସହି, କେତେ ଚେଷ୍ଟା କରି ଏ ସମ୍ପର୍କକୁ ମଜବୁତ କରିଥିଲ, ପୁଣି ଥରେ ଏକାଠି ହେଇଥିଲ, ଆଉ ଏବେ ତମେ କହୁଛ ତମେ ଦୁଇ ଜଣ ପୁଣି ଅଲଗା ହେଇଯିବ, ସେ ବି ସବୁଦିନ ପାଇଁ। ତାହେଲେ ଏକ ହେଇକି ଲାଭ କ'ଣ ହେଲା ଅର୍ଚ୍ଚନା? ତମେ ପୁଣି ଥରେ ଚେଷ୍ଟା କାହିଁକି କରୁନ?
ମୁଁ ଏକା ଚାହିଁଲେ କ'ଣ କରିବି? ଆମେ ଦି ଜଣ ଚାହିଁଲେ ଆମ ସମ୍ପର୍କ ପାଇଁ ପୁରା ଦୁନିଆ ସାଙ୍ଗରେ ଲଢ଼ି ଯାଇପାରିବୁ, କିନ୍ତୁ ଯଦି ଦେବ ମୋ ଠାରୁ ଦୂରେଇ ଯିବାକୁ ଚାହିଁବେ, ତାହେଲେ ମୁଁ ଏକୁଟିଆ କ'ଣ କରିପାରିବି? ଯଦି ସେ ମୋ ସାଙ୍ଗରେ କଥା ହେଇଥାନ୍ତେ, କ'ଣ ହେଇଛି ମୋତେ କହିଥାନ୍ତେ, ତାହେଲେ ମୁଁ ତାଙ୍କୁ ବୁଝେଇଥାନ୍ତି। ହେଲେ ସିଏ ତ ପୁରା ଚୁପ୍ ହେଇକି ରହିଗଲେ। ମୁଁ ନିଜେ କିଛି ବୁଝିପାରୁନି ଯେତେବେଳେ, ୟାଙ୍କୁ କ'ଣ ବୁଝେଇବି? ଏ ଭାଙ୍ଗି ଯାଇଥିବା ସମ୍ପର୍କକୁ ହୃଦୟରେ ଚାପି ମୁଁ ଘରକୁ ବି ଫେରିକି ଯାଇପାରିବିନି। ବାପା ବୋଉକୁ କ'ଣ କହିବି? ମୁଁ ଆମ ସମ୍ପର୍କକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଘରକୁ ଫେରି ଆସିଲି। ମୋ ସମ୍ପର୍କ ପାଇଁ ମୁଁ ଆଉ ସେମାନଙ୍କ ଆଖିରେ ଲୁହ ଦେଖିପାରିବିନି।
ତମେ କ'ଣ କହିବାକୁ ଚାହୁଁଛ?
ଦେବ ଭାଇ, ତମେ ଚୁପ୍ ରୁହନି, ମତେ ସତ କୁହ କ'ଣ ହେଇଛି। ମତେ ବହୁତ ଡର ଲାଗୁଛି। ଅପା ଠିକ୍ ଅଛି ନା? ତମକୁ ମୋର ନା ଦେବ ଭାଇ, ସତ କୁହ। ଯଦି ତମେ ମତେ ଲୁଚେଇବାକୁ ଚେଷ୍ଟା କରିବ ତାହେଲେ ମୁଁ ମରିଯିବି ଦେବ ଭାଇ। ଏସବୁ କ'ଣ ଚାଲିଛି? ସେଦିନ ତମେ ମତେ କହିଲ ଯେ ଅପା ଋଷିଙ୍କ ସାଙ୍ଗରେ ରାତି ଅଧରେ ଏକା କୁଆଡ଼େ ବାହାରକୁ ଯାଇଥିଲା, ଆଉ ଆଜି ତମେ ମତେ କହୁଛ ଯେ ଋଷିଙ୍କ ସାଙ୍ଗରେ ଅପା କୁଆଡ଼େ ଚାଲି ଯାଇଛି। ୟାର ମାନେ କ'ଣ?
ଭୁଲ ମୋର। ମୁଁ ଅର୍ଚ୍ଚନାକୁ ଘରୁ ଚାଲିଯିବା ପାଇଁ ବାଧ୍ୟ କରିଦେଇଥିଲି।
ହଁ, ତମେ ଭୁଲ କରିଛ, କିନ୍ତୁ ଅପା ତ ରାଗିକି ଏଇଠିକି ଆସିବା କଥା ନା, ତାହେଲେ ସେ ଋଷିଙ୍କ ସାଙ୍ଗରେ କାହିଁକି ଚାଲିଗଲା? ମତେ ଅପା ସାଙ୍ଗରେ କଥା ହେବାକୁ ପଡ଼ିବ।
ନାଇଁ ଉପାସନା, ରୁହ।
ନାଇଁ ଦେବ ଭାଇ, ମତେ ଅପା ସହିତ କଥା ହେବାକୁ ଦିଅ।
କଥା ହୁଅ ଅର୍ଚ୍ଚନା।
ମୁଁ ଏବେ କାହା ସାଙ୍ଗରେ କଥା ହେଇପାରିବିନି, ଦୟାକରି ଟିକେ ବୁଝିବାକୁ ଚେଷ୍ଟା କର। ଦେବ ଆଉ ମୋ କଥା ଯଦି ଘରେ ଏବେ ବାପା ବୋଉ ଜାଣିଯିବେ, ତାହେଲେ ସେମାନେ ବହୁତ ଚିନ୍ତାରେ ପଡ଼ିଯିବେ।
ଅପା ମୋ କଲ୍ ରିସିଭ୍ କରୁନି, କିନ୍ତୁ ମୁଁ ଚୁପ୍ ରହିବିନି। ମୁଁ ଋଷିଙ୍କ ସାଙ୍ଗରେ କଥା ହେବି ଆଉ ଏସବୁ କ'ଣ ଚାଲିଛି ଯେମିତି ହେଲେ ଜାଣିକି ରହିବି।
ତମର କୋଉ କର୍ମଜୀବୀ ମହିଳା ହଷ୍ଟେଲ ଚିହ୍ନା ପରିଚୟ ଅଛି?
ହଁ, କିନ୍ତୁ କ'ଣ ପାଇଁ?
ମୁଁ ନିଷ୍ପତ୍ତି ନେଇସାରିଛି, ନା ତ ମୁଁ ଦେବଙ୍କ ଘରକୁ ଯିବି ଆଉ ନା ହିଁ ଆମ ଘରକୁ। ସମସ୍ତେ ଜାଣନ୍ତୁ ଯେ ମୁଁ ଦେବଙ୍କ ସାଙ୍ଗରେ ୟାଙ୍କ ଘରେ ଅଛି ଆଉ ମୁଁ ଏପଟେ ଏକୁଟିଆ ରହିଯିବି। ଦୟାକରି ମୋତେ ବୁଝିବାକୁ ଚେଷ୍ଟା କର, ନହେଲେ ମୋ ଭିତରେ ଥିବା ଆତ୍ମବିଶ୍ୱାସ ବି ମରିଯିବ। ଯଦି ଦେବ ମୋ ଜୀବନରେ ନାହାନ୍ତି, ତାହେଲେ ମୁଁ ଏକା ଏକା ବଞ୍ଚିବାକୁ ଚେଷ୍ଟା କରିବି। ତମକୁ ମୋ ରାଣ ଋଷି, ତମେ ଏ କଥା କାହାକୁ ବି କହିବନି।
ବାପା, ଭାଇ ଫୋନ୍ ଧରୁନି।
କାଲି ରାତିଠୁ ବୋଉ ଘରେ ନାହିଁ, ଦେବୁ ଘରେ ନାହିଁ, ଏ ଘରେ ଏସବୁ କ'ଣ ଚାଲିଛି କି ଜାଣି?
ଭାଇ, କାଲି ରାତି ତୁ କୋଉଠି ଥିଲୁ?
ଆରେ କ'ଣ ହେଲା, ତୁ ଏମିତି ଚୁପ୍ ହେଇ ଠିଆ ହେଲୁ କାହିଁକି? କାଲି ବୋଉର ବାପା ଆସିଥିଲେ, ଆମେ ସମସ୍ତେ ତତେ ଆଉ ବୋଉକୁ ବହୁତ ଥର ଫୋନ୍ ଲଗେଇଲୁ, ନା ତୁ ଫୋନ୍ ଉଠେଇଲୁ ନା ବୋଉ ଫୋନ୍ ଉଠେଇଲା। ମୁଁ ତ ଭାବିଲି ତୁ ବୋହୂକୁ ନେଇ ଫେରିବୁ ବୋଲି। ତୁ ବୋଉ ଘରକୁ ଯାଇଥିଲୁ? ତାଙ୍କ ବାପା ବୋଉ କ'ଣ ତୋ ସାଙ୍ଗେ ତାକୁ ଫେରେଇଲେନି? ଆରେ କିଛି ତ କହ।
ହାଇ, ତୁ ମୋ ପୁଅକୁ ବ୍ୟସ୍ତ କାହିଁକି କରୁଛୁ? ଏତେ ଦିନ ପରେ ମୋ ପୁଅ ଗୋଟା ଭଲ କାମ କରୁଛି, ତା ଘରୁ ବାହାର କରିକିରି ତାକୁ ଶାନ୍ତିରେ ରହିବାକୁ ଦେ। ବାପାଲୋ, ନେଲୁ ଏ ପାଣି ପିଇଦେଲୁ। ତୁ ଏମାନଙ୍କ କଥା ଶୁଣନା, ନେ ପାଣି ପିଇଦେ।
ସବିତା, ଘରର ଲକ୍ଷ୍ମୀକୁ ଘରୁ ବାହାର କରିଦେବା ତୋ ପାଇଁ ଭଲ କାମ ହେଇପାରେ, ହେଲେ ମୋ ନଜରରେ ସେଟା ଭଲ କାମ ନୁହେଁ, ଗୋଟେ ପାପ। ମୁଁ ଦେବକୁ ସେ ପାପ କରିବାକୁ ଦେବିନି। ଦେବୁ, ଚାଲ ବୋଉକୁ ଫେରିକି ଆଣିବା।
ହେ ଅସିଜା ମର୍ଦ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯୋଉ ଗ୍ରହ ଘରୁ ଯାଇଛି ଫେଣି ତାକୁ ଏ ଘରକୁ ଆଣିବାକୁ ଚାହୁଁଛୁ?
ବୋଉ, ଅର୍ଚ୍ଚନା ଏ ଘର ପାଇଁ ଗ୍ରହ ନୁହନ୍ତି, ସେ ମୋ ସ୍ତ୍ରୀ।
ଦେବୁ, ତୁ ୟା କଥାରେ ମୁଣ୍ଡ ପୁରେଇ ସମୟ ନଷ୍ଟ କରନି। ଆ ମୋ ସାଙ୍ଗରେ, ମୁଁ ବୋଉ ଘରକୁ ଯିବି, ତା ବାପା ବୋଉକୁ ବୁଝେଇବି, ବୋଉକୁ ନେଇକି ଆସିବି। ଆ ମୋ ସାଙ୍ଗରେ ଆ। ଆରେ ଆ। କ'ଣ ହେଲା?
ସେଠିକି ଯାଇ କିଛି ଲାଭ ନାହିଁ।
ମାନେ?
ମୁଁ ସେ କଥା ତୁମକୁ କହିପାରିବିନି, ଆଉ ତୁମେ ମୋତେ ପଚାରିବନି ବି। ଖାଲି ଏତିକି ବୁଝିନିଅ ଯେ ଅର୍ଚ୍ଚନା ତାଙ୍କ ଘରକୁ ନୁହଁ, ଆଉ କୁଆଡ଼େ ଯାଇଛନ୍ତି। ଆଉ ମୁଁ ଚାହୁଁନି ଯେ ଏ କଥା ତାଙ୍କ ବାପା ବୋଉ କି ତାଙ୍କ ଘର ଲୋକ କେହି ବି ଜାଣନ୍ତୁ।
ଆରେ ଏତିକି ତ କହିଯା, ବୋଉ କୋଉଠି ଅଛି?
ଏଥର ତ ପକ୍କା ହେଇଗଲା, ସେ ଗ୍ରହ ଆଉ ଏ ଘରକୁ ଆସିବନି। ଯୋଉଠି ରହୁଛି ରହୁ, ଯୋଉଠି ମରୁଛି ମରୁ।